ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଇଏଫଏସ୍ ପାଠକ ଲିଙ୍କରେ ବଢିଲା ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଅଡୁଆ। ଗତ କିଛି ମାସ ମଧ୍ୟରେ ପ୍ରଦୀପ 2.5 କୋଟିରୁ ଅଧିକ ଟଙ୍କାର ଟ୍ରାଞ୍ଜାକ୍ସନ କରିଛନ୍ତି। ପ୍ରଦୀପଙ୍କ ଗୋଟିଏ ଆକାଉଣ୍ଟରେ ଜମା ହୋଇଛି କୋଟିଏରୁ ଅଧିକ ଟଙ୍କା। କେତେକ ସଂସ୍ଥା ଓ ବ୍ୟକ୍ତି ଏହି ଟଙ୍କା ଜମା କରିଛନ୍ତି। ରବୀନ୍ଦ୍ର ସାହୁ ନାମକ ବ୍ୟକ୍ତି 75 ଲକ୍ଷ ଟଙ୍କା ଜମା କରିଛନ୍ତି। 4 ମାସରେ ରବୀନ୍ଦ୍ର ସାହୁ ପ୍ରାୟ 75 ଲକ୍ଷ ଟଙ୍କା ଜମା କରିଛନ୍ତି। ସେହିପରି ସୂର୍ଯ୍ୟ ଫିଲିଂ ଷ୍ଟେସନ 40 ଲକ୍ଷ ଟଙ୍କା, ଗୁରୁମୂର୍ତ୍ତି ଅଏଲ କମ୍ପାନୀ ପ୍ରାୟ 40 ଲକ୍ଷ, ଏସ୍କେ ମହାରଣା ନାମକ ବ୍ୟକ୍ତି 25 ଲକ୍ଷ ଟଙ୍କାର ଜମା କରିଛନ୍ତି। ଏଥିସହିତ କମ୍ବୁପାଣି ସାହୁ ନାମକ 20 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିବାର ଉଲ୍ଲେଖ ରହିଛି। ସେପଟେ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରୁ ଆକାଶ ପାଠକଙ୍କ ଆକାଉଣ୍ଟକୁ 50 ଲକ୍ଷରୁ ଅଧିକ ଟଙ୍କା ଯାଇଥିବା ଷ୍ଟେଟମେଣ୍ଟରେ ରହିଛି। କେବଳ ଗତ ସେପ୍ଟେମ୍ବର 2 ତାରିଖରେ ଦୁଇ ଥରରେ 40 ଲକ୍ଷ ଓ 10 ଲକ୍ଷ କରି ମୋଟ 50 ଲକ୍ଷ ଟଙ୍କା ପଠାଯାଇଛି। ଏହି ଟଙ୍କା ଆକାଶ ପାଠକଙ୍କ ଆକାଉଣ୍ଟକୁ ପ୍ରଦୀପ ପାଣିଗ୍ରାହୀ କାହିଁକି ଦେଇଥିଲେ, ତାକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ। ଗତବର୍ଷ ପ୍ରଦୀପ ବାର୍ଷିକ 10 ଲକ୍ଷର ଆୟ ଦେଖାଇଥିବା ବେଳେ ସୋସିଆଲ ମିଡିଆରେ ଘୁରି ବୁଲୁଛି ଏହି ବ୍ୟାଙ୍କ ଷ୍ଟେଟମେଣ୍ଟ। ଯଦି ସୋସିଆଲ ମିଡିଆରେ ବୁଲୁଥିବା ପ୍ରଦୀପଙ୍କ ଏହି ବ୍ୟାଙ୍କ ଷ୍ଟେଟମେଣ୍ଟ ସତ, ତାହେଲେ ପ୍ରଶ୍ନ ଉଠୁଛି, ମୋଟା ଅଙ୍କର ଟଙ୍କା ଜମା କରିଥିବା ଏହି ସଂସ୍ଥା ଓ ବ୍ୟକ୍ତି କିଏ? କଣ ପାଇଁ ଏମାନେ ଏତେ ଟଙ୍କା ପଠାଇଥିଲେ? ଆଉ ପ୍ରଦୀପ ସେପ୍ଟେମ୍ବର 2ରେ କାହିଁକି 50 ଲକ୍ଷ ଆକାଶଙ୍କ ଆକାଉଣ୍ଟକୁ ପଠାଇଥିଲେ?
ରବୀନ୍ଦ୍ର ସାହୁ ମୋର ବଡ଼ ଭଉଣୀ ଶକୁନ୍ତଳା ସାହୁଙ୍କର ଜ୍ୟେଷ୍ଠ ପୁତ୍ର, ମୋର ବଡ଼ ଭଣଜା। Kambhupani Sahu, retired principal from physics department and ମୋ ରିଲେସନ୍ ଫ୍ରମ୍ ବଡ଼ କୁଶସ୍ଥଳୀ। ସୂର୍ଯ୍ୟ ସାହୁ ଯାହା ନାଁରେ ଯେଉଁ କଥା ଉଠୁଛି, ସେ ମୋ ଗାଁ ପିଲା। ଆଉ କ'ଣ ପଚାରିବାର ଅଛି?
ସେମାନେ ପାଠକଙ୍କ ଆକାଉଣ୍ଟକୁ କାହିଁ ଟଙ୍କା ଦେଇଥିଲେ?
ପାଠକ ଆକାଉଣ୍ଟ କିଏ ଦେଇନାହାନ୍ତି ତ, ମୋ ଆକାଉଣ୍ଟକୁ ଟଙ୍କା ଦେଇଥିଲେ। ତମେ ଭେରିଫାଇ କରିଦିଅ, ଟଙ୍କା ମୋ ଆକାଉଣ୍ଟକୁ ଦେଇଥିଲେ ସେମାନେ।
କାହିଁକି ଦେଇଥିଲେ?
ସେଇଟା ମୋତେ କାହିଁକି ଟଙ୍କା ଦେବେ ତମେ ପଚାରିବାର ଜଷ୍ଟିଫିକେସନ୍ ଦ୍ୟାଟ୍ ତମେ ତମ ଘରେ କ'ଣ ଖାଇଲ, ତମ ସ୍ତ୍ରୀ ସହିତ କ'ଣ କଲ, ମୁଁ ତମକୁ ପଚାରିବାର ଅଧିକାର ଅଛି କି?
ଆଉ
ଯେଉଁ କଥାଟା ରେସନାଲ ପଚାରିପାରିବ, ମୋର ପ୍ରାଇଭେଟ ମ୍ୟାଟର୍ସରେ ତମର ଜଷ୍ଟିଫିକେସନ୍ କ'ଣ ଅଛି?
ଆକାଶଙ୍କ ଆକାଉଣ୍ଟକୁ ବି ଆପଣ।
ଯଦି ମୁଁ ଶୁଣ, ମୋର ଯଦି ଟଙ୍କାରେ ଇଲିଗାଲ ରହିବ, କଥା ହେଲା ମୁଁ ଯେଉଁ ଟଙ୍କା ସୋର୍ସଟା ଜେନେରେଟ୍ କରିଛି, ଯଦି if it is illegal, then question arises, lot of question arises. If legal means ମାଧ୍ୟମରେ ଯଦି ଏଭ୍ରିଥିଙ୍ଗ is a fair, ମୁଁ କ'ଣ କଲି ତମକୁ ଉତ୍ତର ଦେବାର ଅଛି କି? ଯେଉଁ ସତ୍ୟାସତ୍ୟଟା ଧୀରେ ଧୀରେ ମୁଁ ଯେଉଁ କହୁଛି ଅପେକ୍ଷା କର, ତାର ସତ୍ୟାସତ୍ୟ ଆସିବ। ସିଏ କିଏ ମିଥ୍ୟା କିଏ ସତ୍ୟ ସେ କଥା ତ ବାହାରିଯିବ। କିନ୍ତୁ ମୋର ଫଣ୍ଡାମେଣ୍ଟାଲ କୋଶ୍ଚିନ୍ଟା ମୁଁ ଯେଉଁ ବାରମ୍ବାର ତମକୁ ଉଠଉଛି, କରପସନକୁ ଜିରୋ କରିବା, ସମାଜରେ ଫେୟାର ସିଷ୍ଟମ କରାଇବା, ସମସ୍ତେ ନ୍ୟାୟ ପାଇବା, ଏ କଥାଟା କେତେବେଳେ ଆସିବ? ଯେତେବେଳେ ପାୱାର ଆଣ୍ଡ ଇକୋନୋମି ବାଲାନ୍ସରେ ଡିଷ୍ଟ୍ରିବ୍ୟୁଟ୍ ହେବ। ତାହିଁ ପରେ ତମେ ଧ୍ୟାନ ଦେଉନ। ସକାଳୁ କିଏ କ'ଣ କହିଲା, ଅତୁନ ବାବୁ କ'ଣ କହିଲେ, ପ୍ରତାପ ବାବୁ କ'ଣ କହିଲେ, ଏକ୍ସ କ'ଣ କହିଲା, ୱାଇ କ'ଣ କହିଲା, ତାକୁ ଆଧାର କରି କହୁଛୁ।
ଟଙ୍କା ନେଣଦେଣ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପ୍ରଦୀପ ପାଣିଗ୍ରାହୀ। ସୂର୍ଯ୍ୟ ଫିଲିଂ ଷ୍ଟେସନରେ 40 ଲକ୍ଷ, ରବୀନ୍ଦ୍ର ସାହୁ 75 ଲକ୍ଷ ଜମା କରିଛନ୍ତି। ରବୀନ୍ଦ୍ର ମୋ ଭଉଣୀର ପୁଅ, ସୂର୍ଯ୍ୟ ମୋ ଗାଁ ପିଲା ବୋଲି କହିଛନ୍ତି। ତେବେ ପାଠକ ବାପ ପୁଅଙ୍କ କାରନାମା ପଦାକୁ ଆସିବା ପରେ ସବୁ କଥା ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ବିଜେଡିର ବହିଷ୍କୃତ ବିଧାୟକ ପ୍ରଦୀପ ପାଣିଗ୍ରାହୀ ସେମାନଙ୍କୁ କ୍ଲିନଚିଟ୍ ଦେବାକୁ ଚେଷ୍ଟା କରୁଛନ୍ତି ବୋଲି ବିଧାୟକ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି। ପ୍ରଦୀପଙ୍କ ବିରୋଧରେ କି ଅଭିଯୋଗ ଆସିଛି, ତାଙ୍କ ଚେହେରା ବି ମଳିନ ପଡ଼ିଛି, ସେ ଆଉ ଅଧିକ ମଳିନ କରିବା ଅନୁଚିତ ବୋଲି ଅତନୁ କହିଛନ୍ତି।
ଜିନିଷ ପାଠକ ବାପ ପୁଅଙ୍କ କଳା କାରନାମା ବାହାରକୁ ଆସିବା ପରେ, ଦୁର୍ନୀତି ପେଡ଼ି ବାହାରକୁ ଆସିବା ପରେ ଏ ସବୁ ଜିନିଷ ହାଟରେ ପଡ଼ିକିରି ଦାଣ୍ଡରେ ଗଡ଼ଗଡ଼ଉଛି। ୟା ପରେ ମଧ୍ୟ ପ୍ରଦୀପ ବାବୁ ଯଦି ସେମାନଙ୍କୁ କ୍ଲିନ୍ ଚିଟ୍ ଦେବା ପାଇଁ ଚେଷ୍ଟା କରିବେ ଏବଂ ତାଙ୍କର ମଧ୍ୟ ଯେଉଁ ସମ୍ପର୍କରେ ମଧ୍ୟ ଆରୋପ ଆସିଛି, ଇଏ ସବୁ ପରେ ଯେତିକି ମଇଳା ହେଇଛି ତାଙ୍କର ଚେହେରା ଆଉ ଅଧିକ ମଇଳା କରିବା ପାଇଁ ସେ ଚେଷ୍ଟା କରିବା ଉଚିତ ନୁହେଁ। ଏବଂ ଏ ଯେଉଁ ଆଇମା କାହାଣୀ ଭଳି ଯେଉଁ ଗପ ଗପୁଛନ୍ତି, ଏ ମିଛ ଗପ ଅନ୍ତତଃ ନ ଗପନ୍ତୁ। ଇଏ କ'ଣ ଜନବିରୋଧୀ ନୁହେଁ? ଦୁର୍ନୀତିଗ୍ରସ୍ତଙ୍କୁ ଘୋଡ଼େଇବାଟା କ'ଣ ଜନବିରୋଧୀ ନୁହେଁ? ତାଙ୍କୁ କ୍ଲିନ୍ ଚିଟ୍ ଦେବା ପାଇଁ ଚେଷ୍ଟା କରିବା ଠକାମି କି ଇଏ କ'ଣ ଜନବିରୋଧୀ ନୁହେଁ? ତାର ଅନେକ ଉଦାହରଣ ରହିଛି।
ବ୍ରହ୍ମପୁରରେ ପଞ୍ଚମ ଦିନରେ କ୍ରାଇମବ୍ରାଞ୍ଚ ଟିମ୍ର ଖୋଳତାଡ଼। ଟାଟା କମ୍ପାନୀରେ ଚାକିରି ଦେବା ନାଁରେ ଠକେଇ ଅଭିଯୋଗ ମାମଲାରେ ଆଜି ଆଉ 2 ଜଣଙ୍କୁ ଜେରା କରାଯାଉଛି। ପୂର୍ବରୁ 18 ଜଣଙ୍କୁ ଜେରା କରିସାରିଛି କ୍ରାଇମବ୍ରାଞ୍ଚ ଟିମ୍। ସେପଟେ ଆଇଏଫ୍ଏସ୍ ଅଭୟକାନ୍ତ ଏବଂ ପୁଅ ଆକାଶଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାର ଏସ୍ଆଇଟି ଛାନଭିନ୍ ଜାରି ରଖିଛି। ତଦନ୍ତରୁ ଜଣାପଡ଼ିଛି, ବ୍ରହ୍ମପୁରରେ ପାଠକ ପରିବାର ଏବଂ ସମ୍ପର୍କୀୟଙ୍କ ନାଁରେ ରହିଛି ଆକାଉଣ୍ଟ। ବ୍ରହ୍ମପୁରରେ 3ଟି ବ୍ୟାଙ୍କରେ ରହିଛି 7ଟି ଆକାଉଣ୍ଟ। ଷ୍ଟେଟ୍ ବ୍ୟାଙ୍କରେ ଅଭୟକାନ୍ତଙ୍କ ନାଁରେ ରହିଛି ଆକାଉଣ୍ଟ। ଏଥିସହିତ 2ଟି ଇନ୍ସୁରାନ୍ସ କମ୍ପାନୀରେ 6ଟି ବୀମା କରିଛନ୍ତି ଅଭୟକାନ୍ତ। 2 ଦିନ ତଳେ ଡିଏଫ୍ଓ କାର୍ଯ୍ୟାଳୟରେ ଚଢ଼ାଉ କରିଥିଲା ଏସ୍ଆଇଟି। ଡିଏଫ୍ଓ କାର୍ଯ୍ୟାଳୟରୁ ଏସ୍ଆଇଟିକୁ ଜରୁରୀ କାଗଜପତ୍ର ଦିଆଯାଇଥିବାର ସୂଚନା ଦେଇଛି ଭିଜିଲାନ୍ସ ଏଏସ୍ପି। ତେବେ ତୃତୀୟ ଦିନରେ ବିଭିନ୍ନ ସଂସ୍ଥା ଏବଂ କାର୍ଯ୍ୟାଳୟ ଯାଇ ତଥ୍ୟ ସଂଗ୍ରହ କରିଛି ଭିଜିଲାନ୍ସ ଟିମ୍। ବ୍ରହ୍ମପୁର ବୀମା କମ୍ପାନୀ ଆଇସିଆଇସିଆଇ ପ୍ରୁଡେନ୍ସିଆଲ ଏବଂ ବଜାଜ ଆଲାଏନ୍ସ ଶାଖାରେ କାଗଜପତ୍ର ଯାଞ୍ଚ କରାଯାଇଛି।
ଯେହେତୁ ବ୍ରହ୍ମପୁରରେ ସେ ଦୀର୍ଘ ଦିନ ଧରି ଅବସ୍ଥାପିତ ଥିଲେ। ଆମେ ବର୍ତ୍ତମାନ ସୁଦ୍ଧା 5ଟି 6ଟି ବ୍ୟାଙ୍କ ଆମେ ଭେରିଫାଏ କରିଛୁ। SBI, ICICI bank, Syndicate bank, Axis bank, Dena bank, HDFC bank, 7 ଗୋଟି ଆକାଉଣ୍ଟ ଠାବ କରିଛୁ। ସେପରି ଇନ୍ସୁରାନ୍ସ କମ୍ପାନୀ 6 ଗୋଟି ଇନ୍ସୁରାନ୍ସ କମ୍ପାନୀ ଆମେ ଭେରିଫାଏ କରିଛୁ ବ୍ରହ୍ମପୁରରେ। ସେଥିରୁ ଆମେ 6ଟି ଇନ୍ସୁରାନ୍ସ ପଲିସି ପାଠକ ବାବୁ ଏବଂ ତାଙ୍କ ପରିବାର ବର୍ଗଙ୍କ ନାମରେ ଥିବାର ପାଇଛୁ। ସେପରି ଡିଏଫ୍ ଅଫିସ୍ ଓ FDC ଅଫିସରେ ମଧ୍ୟ ଦରକାରୀ କାଗଜପତ୍ର ମାଗିଛୁ। ବର୍ତ୍ତମାନ ସୁଦ୍ଧା ଆମେ 7ଟି ଆକାଉଣ୍ଟ ଠାବ କରିଛୁ।
ବର୍ତ୍ତମାନ ସୁଦ୍ଧା କ'ଣ ଧରାପଡ଼ିଲାଣି?
ସେ ଆମକୁ ଦେବେ, ଆମକୁ ଇନ୍ ରାଇଟିଂ ଦେବେ କେତେ କ'ଣ ଅଛି, ତାପରେ ଆମ ହେଡ଼କ୍ୱାର୍ଟରକୁ ଆମେ ଜଣେଇବୁ। ସେଠୁ ଗ୍ରୀନ୍ ସିଗ୍ନାଲ ପଡ଼ିଲେ ଆପଣଙ୍କୁ ଜଣେଇବୁ।
ଷ୍ଟେଟ୍ ଭିଜିଲାନ୍ସ ଆମକୁ ରେଫର କରିଦେଇଛି କେସ୍ଟା। ଆମେ ବି ମାନେ ଷ୍ଟେପ୍ସ ନେଉଛୁ, ବ୍ୟାଙ୍କକୁ, ଡିଏସ୍ଆର୍ସକୁ, ଡିଫରେଣ୍ଟ ଲ ଏନଫୋର୍ସମେଣ୍ଟ ଏଜେନ୍ସିକୁ ଲେଖିବୁ। ଦେଖାଯାଉ କ'ଣ ହେଉଛି। ଜଷ୍ଟ ଆମେ ଇନକ୍ୱାରି ଷ୍ଟାର୍ଟ କଲୁ ଆଜି। ତାର ଯେଉଁ ଫିନାନ୍ସିଆଲ ଆଙ୍ଗେଲଟାକୁ ଟଚ୍ କରିବୁ, ଏଇଟା ହିଁ ତ କ୍ରାଇମ୍ ନା ଏଇ କେସ୍ରେ।
ଆଶା ପରବର୍ତ୍ତୀ ଖବରକୁ। ପରୀ ହତ୍ୟା ମାମଲାରେ ନୟାଗଡ଼ ଏସ୍ପିଙ୍କୁ ରିପୋର୍ଟ ତଲବ କରିଛନ୍ତି ହାଇକୋର୍ଟ। ଆସନ୍ତା 16 ସୁଦ୍ଧା ତଦନ୍ତର ଅଗ୍ରଗତି ସମ୍ପର୍କରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସେହିପରି ପରୀର ପରିବାରକୁ ସୁରକ୍ଷା ଯୋଗାଇ ଦେବାକୁ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 16ରେ ହାଇକୋର୍ଟରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଦାଏର ହୋଇଥିଲା ଏହି ମାମଲା। ପରୀ ହତ୍ୟା ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଥିଲେ ଆବେଦନକାରୀ। ସେପଟେ ପରୀ ହତ୍ୟାକାଣ୍ଡ ଘଟଣାର ତଦନ୍ତ ପାଇଁ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ଯଦୁପୁର ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପରୀର ହାଡ଼ ଖପୁରୀ ମିଳିଥିବା ସ୍ଥାନ ଦେଖିବା ସହିତ ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିଛନ୍ତି ଅଧ୍ୟକ୍ଷା। ହତ୍ୟାକାଣ୍ଡ ସମ୍ପର୍କରେ ସ୍ଥାନୀୟ ଆଶାକର୍ମୀଙ୍କୁ ଘଟଣାସ୍ଥଳକୁ ଡାକି ପଚରାଉଚରା କରିଛନ୍ତି। ଏଥିସହିତ ପରୀର ବାପା ଏବଂ ମାଙ୍କୁ ଭେଟି ଅଭିଯୋଗ ଶୁଣିବା ସହିତ ଗାଁ ଲୋକଙ୍କୁ ମଧ୍ୟ ଘଟଣା ସମ୍ପର୍କରେ ପଚରାଉଚରା କରିଛନ୍ତି। ପରୀ ବାପା ଓ ମାଙ୍କୁ ଅଭିଯୋଗ ଆଧାରରେ ମୁଖ୍ୟ ଅଭିଯୁକ୍ତ ବାବୁଲି ନାୟକଙ୍କ ଘରକୁ ଯାଇ ପଚରାଉଚରା କରିଛନ୍ତି ସନ୍ଧ୍ୟାବତୀ। ମୁଖ୍ୟ ଅଭିଯୁକ୍ତ ବାବୁଲି ନାୟକ କହିଛନ୍ତି, ଏସ୍ଆଇଟି ତଦନ୍ତକୁ ମୁଁ ସମ୍ପୂର୍ଣ୍ଣ ସହଯୋଗ କରୁଛି। ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କ ନାଁ ଯୋଡ଼ାଯାଉଥିବା ବାବୁଲି ଅଭିଯୋଗ କରିଛନ୍ତି। ପରୀ ହତ୍ୟାକାଣ୍ଡକୁ ଉଚିତ ଦଣ୍ଡ ମିଳୁ ବୋଲି ବାବୁଲି କହିଛନ୍ତି।
ପରୀ ମାମଲାରେ ଆଜି ମାନ୍ୟବର ଅଦାଲତଙ୍କର ନିର୍ଦ୍ଦେଶ ହେଲା ଯେ ସୁପରିଟେଣ୍ଡେଣ୍ଟ ପୋଲିସ ନୟାଗଡ଼ ତାଙ୍କ ଫ୍ୟାମିଲିକି ପ୍ରୋଟେକ୍ସନ୍ ଦେବ ଏବଂ ଯେହେତୁ 5 ମାସ ବିତିଗଲାଣି ପରୀର ହତ୍ୟାକାଣ୍ଡ ପରେ, ତେଣୁ ତା ଉପରେ ଷ୍ଟାଟସ୍ ରିପୋର୍ଟ ବି ଦେବେ, ଏହି ନିର୍ଦ୍ଦେଶ ଦେଲେ ଏବଂ 16 ତାରିଖ ଫାଇନାଲ ହିୟରିଂ ପାଇଁ ରହିଲା। ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଗଲା ଷ୍ଟାଟସ୍ ରିପୋର୍ଟ ଦେବା ପାଇଁ ଏବଂ ଏସ୍ପିଙ୍କୁ ଦିଆଗଲା ସୁରକ୍ଷା ପାଇଁ।
ତଦନ୍ତ ବ୍ରହ୍ମପୁର ଚାଲିଛି, ସେଟା ଜନସାଧାରଣ କହିବେ। ମୁଁ କ'ଣ ବୋଲି ଜନସାଧାରଣ କହିବେ, ମୁଁ କ'ଣ ଜନସାଧାରଣ କହିବେ। ବହୁତ ସହଯୋଗ କରିବି, ସହଯୋଗ କରିବି, ଯେତିକି 100ରୁ 110 ସହଯୋଗ କରିବି ମୁଁ।
ଗୋଟେ କୁହାହେଉଛି
ପରୀର ହତ୍ୟାକାରୀକି ବନ୍ଧାଯାଉ, ମୁଁ ସେଇଟା କାମନା କରୁଛି। ପରୀ ତାଙ୍କ ଝିଅ ନଥିଲା, ସେ ବି ଆମ ଝିଅ ଥିଲା, ଆମ ଗାଁର ଝିଅ ଥିଲା। ତେଣୁକରି ପରୀ ହତ୍ୟାକାରୀକି ଧରାଯାଉ, ଯେଉଁ SI team ଆସିଛି ତାଙ୍କୁ ସହଯୋଗ କରାଯାଉ ଏବଂ ସତ୍ୟ ସାମ୍ନାକୁ ଆସୁ।
ଆପଣଙ୍କୁ ବି କାଲି ଜେରା କରାଯାଇଥିଲା ଥାନାରେ ନେଇକି ବିଭିନ୍ନ
ମୁଁ ସେଇଟା କହିପାରିବିନି, ସେଇଟାକୁ ମୋତେ ଟିକେ କ୍ଷାନ୍ତ ଦେବେ, ମୁଁ ସେୟା କହିପାରିବିନି, ତାପରେ ମୁଁ କିଛି କହିପାରିବିନି।
ମନା କରାହେଇଛି। ଆଉ ଗୋଟେ କହୁଛି।
SIT କଲା ପରେ ମୋତେ ଆପଣ ଦେଖୁଛନ୍ତି ନା ନାଇଁ ଘରେ ଅଛି ବୋଲି? ଆଗରୁ ଯଦି ଖୋଜିଥାନ୍ତେ ଦେଖିଥାନ୍ତେ, ଏବେ ଖୋଜୁଛନ୍ତି ଦେଖୁଛନ୍ତି, ଅସୁବିଧା କ'ଣ?
ପରୀର ନିଖୋଜ ଆଉ ତାର ଯେଉଁ ମୃତଦେହ ମିଳିବା ଏକ ଦୁଃଖଦ ଘଟଣା। ଆଉ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର କନସର୍ନ ଯେ ଗୋଟେ ଶିଶୁ ଆଶ୍ଚର୍ଯ୍ୟଜନକ ଭାବରେ ଦିନବେଳା ମିସିଂ ହେବ ଆଉ ପୁଣି ତାର ମୃତଦେହ ମିଳିବା, ଏଇଟା ଗୋଟେ ବହୁତ ବଡ଼ ଦୁଃଖଦ ଘଟଣା। ସେଥିପାଇଁ ସରକାର ହେଉଛି SIT କି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଅନୁସନ୍ଧାନ କରିବା ପାଇଁ, ସତ୍ୟାସତ୍ୟ ଜାଣିବା ପାଇଁ। ଆଉ ଆମେ ମଧ୍ୟ ଆସିଛୁ ଏଇ କେସ୍ରେ, ଆମେ ମଧ୍ୟ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିବୁ। ଆମେ ମଧ୍ୟ ଦେଖିବୁ କ'ଣ ଅଛି, ପ୍ରାଇମା ଫେସି କ'ଣ ଆସୁଛି, କାହାକୁ ଡାଉଟ୍ ମଧ୍ୟ କାହାକୁ କରାଯାଇପାରିବ। ଆମେ ମଧ୍ୟ ସେଇଟା ସମସ୍ତ ଗାଁ ବାଲାଙ୍କ ସହିତ, ତାଙ୍କ ଘର ସହିତ ମଧ୍ୟ ଆଲୋଚନା କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ଯାଇଥିଲେ ପରୀର ଗାଁକୁ, ପରୀର ବାପା ମାଙ୍କୁ ପଚରାଉଚରା କରିଛନ୍ତି। ଏଥିସହିତ ବାବୁଲି ନାୟକଙ୍କୁ ମଧ୍ୟ ପଚରାଉଚରା କରିଛନ୍ତି। ଜାଣିବାକୁ ଚାହିଁବୁ କି ଏ ଦିଗରେ ତଦନ୍ତ ବର୍ତ୍ତମାନ କେତେ ଦୂର ଗଲାଣି ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ ହାଇକୋର୍ଟରେ ବର୍ତ୍ତମାନ ଏହି ମାମଲା ଯାଇକି ପହଞ୍ଚିଲାଣି।
ଦେଖନ୍ତୁ ସ୍ୱାଗତିକା, ଗୋଟିଏ ପଟେ ଏସ୍ଆଇଟି ବର୍ତ୍ତମାନ ତୃତୀୟ ଦିନରେ ମଧ୍ୟ ଏଇ ପରୀ ହତ୍ୟାକାଣ୍ଡ ଘଟଣାର ଘଣ୍ଟା ଚକଟା ଆରମ୍ଭ କରିଛି। ଯଦୁପୁର ଗାଁକୁ ବର୍ତ୍ତମାନ ଆଜି ଗୋଟେ ଟିମ୍ ଯାଇଥିଲା। ଯଦୁପୁର ଗାଁର ଅନେକ ଲୋକଙ୍କୁ ପରୀ ହତ୍ୟାକାଣ୍ଡ ଘଟଣାରେ ତନ୍ନ ତନ୍ନ କରି ଜେରା କରିଥିଲା। ସେପଟେ ଆମେ ଯେମିତି କହିବା, ଏଇ ପରୀ ହତ୍ୟାକାଣ୍ଡ ଘଟଣାରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷ ଯିଏ ଅଛନ୍ତି ସନ୍ଧ୍ୟାବତୀ ପ୍ରଧାନ, ସେ ମଧ୍ୟ ଯଦୁପୁର ଗାଁରେ ପହଞ୍ଚିଥିଲେ। ଘଟଣା ଯୋଉ ସ୍ଥଳରୁ ମିଳିଥିଲା ପରୀର ହାଡ଼ କଙ୍କାଳ, ତାହାକୁ ମଧ୍ୟ ଦେଖିଥିଲେ। ସ୍ଥାନୀୟ ଯୋଉ ଆଶାକର୍ମୀ ଅଛନ୍ତି ତାଙ୍କୁ ମଧ୍ୟ ପରୀ ହତ୍ୟାକାଣ୍ଡ ଘଟଣା ସମ୍ପର୍କରେ ପଚାରିଥିଲେ। ଏହାପରେ ଗ୍ରାମବାସୀଙ୍କୁ ମଧ୍ୟ ଭେଟି ପଚରା ଉଚରା କରିଥିଲେ, କିଭଳି ପରୀ କୋଉଠି ଖେଳୁଥିଲା, କେମିତି କୁଆଡେ ଗଲା, କେତେ ଦିନ ପରେ ତାର ଯୋଉ ହାଡ଼ କଙ୍କାଳ ମିଳିଲା, ଏସବୁ ଅଧ୍ୟକ୍ଷ ମଧ୍ୟ ଗ୍ରାମବାସୀ ପଚାରିଥିଲେ। ସେପଟେ ପରୀର ବାପା ମାଙ୍କୁ ମଧ୍ୟ ଭେଟିଥିଲେ। ପରୀର ଯୋଉ ବାପା ମାଙ୍କର ଅଭିଯୋଗ ଥିଲା ନିର୍ଦ୍ଦିଷ୍ଟ ବାବୁଲ ନାୟକ, ଯେ ଏଇ ହତ୍ୟାକାଣ୍ଡ ପଛରେ ବାବୁଲ ନାୟକ ହାତ ଅଛି, ତାକୁ ସନ୍ଧ୍ୟାରାଣୀ ଅଧ୍ୟକ୍ଷ ମଧ୍ୟ ଆମେ ଯେମିତି କହିବା ବାବୁଲ ନାୟକକୁ ଭେଟିଥିଲେ ଏବଂ ତାକୁ ଜେରା କରିଥିଲେ। ଏଇ ଯୋଉ ଅଧ୍ୟକ୍ଷା ଯୋଉ ତଦନ୍ତ କରିଛନ୍ତି, ଆଜି ନୟାଗଡ଼ ଯାଇ ଗ୍ରାଉଣ୍ଡ ଜିରୋରେ ଆସି ଯଦୁପୁର ଗାଁରେ ବିଭିନ୍ନ ଲୋକ ପଚରାଉଚରା କରିଛନ୍ତି, ଘଟଣାସ୍ଥଳ ଦେଖିଛନ୍ତି, ତଦନ୍ତ କରିଛନ୍ତି। ଏହାର ରିପୋର୍ଟ ସେ ରାଜ୍ୟ ସରକାରଙ୍କୁ ଦେବେ ଏବଂ ସେ କହିଛନ୍ତି ଯେହେତୁ ଏସ୍ଆଇଟି ତଦନ୍ତ କରୁଛି, ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯିବ। ଏପଟେ ବାବୁଲି ମଧ୍ୟ ମୁହଁ ଖୋଲିଛନ୍ତି ଗତକାଲି।
ନିଶ୍ଚିତ ଭାବରେ ସନ୍ଧ୍ୟାବର୍ତ୍ତୀ ପ୍ରଧାନ ପରୀର ବାପା ମା ବାବୁଲି ନାୟକ ଏବଂ ଗ୍ରାମବାସୀଙ୍କୁ ମଧ୍ୟ ଏ ଦିଗରେ ପଚରାଉଚରା କରିଛନ୍ତି, ଆଶାକର୍ମୀଙ୍କୁ ମଧ୍ୟ ପଚରାଉଚରା କରିଛନ୍ତି। ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ। ପରୀ ହତ୍ୟା ମାମଲାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ପରୀ ହତ୍ୟାକାଣ୍ଡରେ ସତ୍ୟ ଉନ୍ମୋଚନ ପାଇଁ ରାଜ୍ୟ ସରକାରଙ୍କ ଆଦୌ ଆନ୍ତରିକତା ନାହିଁ ବୋଲି ପ୍ରତାପ ଅଭିଯୋଗ କରିଛନ୍ତି। ବାଲେଶ୍ୱରରେ ପ୍ରେସମିଟ୍ କରି ପ୍ରତାପ କହିଛନ୍ତି, ପରୀ ଘଟଣା ପରେ ରାଜ୍ୟରେ କୌଣସି ଶିଶୁକନ୍ୟା କି ମହିଳା ଆଦୌ ସୁରକ୍ଷିତ ନୁହନ୍ତି। ପରୀ ହତ୍ୟାକାଣ୍ଡର ସତ୍ୟ ଉନ୍ମୋଚନ ପାଇଁ ସିବିଆଇ ତଦନ୍ତ କରାଯିବା ଦରକାର। ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତ ସମସ୍ତଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ଦିଆଯିବା ଦରକାର। ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଥିବା କୃଷିମନ୍ତ୍ରୀ ଅରୁଣ ସାହୁଙ୍କୁ ତୁରନ୍ତ ବହିଷ୍କାର କରାଯାଉ ବୋଲି କେନ୍ଦ୍ରମନ୍ତ୍ରୀ ଦାବି କରିଛନ୍ତି। ପରୀ ହତ୍ୟା ପଛରେ କଣ ରହିଛି କାରଣ? ବ୍ୟକ୍ତିଗତ ଶତ୍ରୁତା, ଅନ୍ଧବିଶ୍ୱାସ, ମାନବ ଅଙ୍ଗ ଚୋରି ନା ବଳାତ୍କାର ପରେ ହତ୍ୟା? ଏସ୍ଆଇଟି ନୁହେଁ, ସିବିଆଇ ତଦନ୍ତ ହେଲେ ହତ୍ୟାକାଣ୍ଡରୁ ପରଦା ହଟିପାରିବ ବୋଲି ପ୍ରତାପ କହିଛନ୍ତି। ପରୀ ପ୍ରସଙ୍ଗରେ ଡିସେମ୍ବର 15ରୁ ବିଜେପି ରାଜ୍ୟର ପ୍ରତି ବ୍ଲକରେ ପଦଯାତ୍ରା କରିବ ବୋଲି କେନ୍ଦ୍ରମନ୍ତ୍ରୀ ଘୋଷଣା କରିଛନ୍ତି। ଏଥିସହିତ ପ୍ରତାପ ଅଭିଯୋଗ ଆଣିଛନ୍ତି ଯେ ଏହି ସମ୍ବେଦନଶୀଳ ମାମଲାରେ ଅନ୍ୟ ବିରୋଧୀ ଦଳ କଂଗ୍ରେସ ସ୍ୱର ବଦଳାଇଛି। କ୍ଷମତା ଅର୍ଥ ପାଇଁ ବିଜେଡି ସହିତ ସଲାସୁତୁରା କରି କଂଗ୍ରେସ ପୁଣି ଥରେ ରାଜ୍ୟବାସୀଙ୍କ ପାଖରେ ଗ୍ରହଣୀୟତା ହରାଇଛି।
ରାଜ୍ୟ ସରକାର ଜଣେଇଦେଲେ ଯେ ଆମ ପୁଲିସ ତଦନ୍ତ କରିବାକୁ ଅକ୍ଷମ, ଏସ୍ଆଇଟିକୁ ଦିଆଗଲା। ଏସ୍ଆଇଟିରେ ତ ଦେବଦୂତ ବନିନାହାନ୍ତି। ତେଣୁ ବିଜେପି ଦାବି କରୁଛି କି ୟାକୁ ସିବିଆଇକୁ ତଦନ୍ତ କରିବା ପାଇଁ ଦିଆଯାଉ। ତା ରାଜ୍ୟ ସରକାରଙ୍କ ନିୟନ୍ତ୍ରଣାଧୀନ ନୁହେଁ। ସିବିଆଇ ତଦନ୍ତ ଦ୍ୱାରା ସତ୍ୟ ସାମ୍ନାକୁ ଆସିବାର ସମ୍ଭାବନା ଅଧିକ। ପରୀକୁ କେଉଁ କାରଣରୁ ହତ୍ୟା କରାଗଲା? ବ୍ୟକ୍ତିଗତ ଆକ୍ରୋଶରେ ହତ୍ୟା କରାଗଲା କିମ୍ବା କୌଣସି ଅନ୍ଧବିଶ୍ୱାସର ବଶବର୍ତ୍ତୀ ତାକୁ ବଳି ପକାଇବା ଉଦ୍ଦେଶ୍ୟରେ ହତ୍ୟା କରାଯାଇଥିଲା, କିମ୍ବା ଅର୍ଗାନ ଚୋରି ପାଇଁ ହତ୍ୟା କରାଗଲା, କିମ୍ବା ତା ପ୍ରତି ବଳାତ୍କାର କରାଯାଇକି ଘଟଣାକୁ ଚାପି ଦେବା ପାଇଁ ତାକୁ ହତ୍ୟା କରାଗଲା, କିମ୍ବା ଆଉ କଣ କାରଣ ଅଛି? ଏସବୁ ବିଷୟରେ ଗମ୍ଭୀର ଏବଂ ନିରପେକ୍ଷ ତଦନ୍ତ ଦରକାର ଏବଂ ଏକ ନିଶ୍ଚିତ ସମୟ ଅବଧି ଭିତରେ ହତ୍ୟାକାରୀକୁ ଆଉ ସେଥିରେ ସହଯୋଗ କରୁଥିବା ସମସ୍ତଙ୍କୁ କଠୋର ଏବଂ ଦୃଷ୍ଟାନ୍ତମୂଳକ ଶାସ୍ତି ବିଧାନ ହେବା ଦରକାର। ଆଉ ସବୁଠାରୁ ଲଜ୍ଜାଜନକ କଥା ହଉଛି, ଆଉ ଗୋଟେ ବିରୋଧୀ ଦଳ, ଯିଏ କଥା ମୁଖ୍ୟ ବିରୋଧୀ ଦଳ ଥିଲେ, ଯେ ବରାବର ଦୁର୍ଦିନରେ ବିଜେଡିକୁ ସାହାଯ୍ୟ କରି ଆସିଛନ୍ତି ଅନୁଚିତ ଭାବରେ, ସେଥର ବି ତାଙ୍କ ହାତ ପ୍ରସାରିତ କରିଦେଇଛନ୍ତି ଏବଂ ପରୀ ବିଷୟରେ ଆଲୋଚନା ହେଲା ବେଳକୁ ତାଙ୍କର ଭିନ୍ନ ସ୍ୱର ଶୁଣାଗଲା, ଅର୍ଥାତ୍ ପରୀକୁ ନ୍ୟାୟ।
କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଅଭିଯୋଗର ଜବାବ ରଖିଛି କଂଗ୍ରେସ। ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ପରୀକୁ ନ୍ୟାୟ ମିଳୁ ଏହା କଂଗ୍ରେସ ଚାହେଁ। ଏଥିରେ ଯେଉଁମାନେ ସମ୍ପୃକ୍ତ ସମସ୍ତଙ୍କୁ କଠୋର ଦଣ୍ଡ ମିଳୁ। ସେଥିପାଇଁ ପ୍ରଥମେ ବିଧାନସଭାରେ ଏ ପ୍ରସଙ୍ଗ କଂଗ୍ରେସ ହିଁ ଉଠାଇଥିଲା। ଏବେ ବିଜେପି କେବଳ ଡ୍ରାମା କରୁଛି। ହାଥରସ ଘଟଣାରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କେଉଁଠି ଥିଲେ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ସୁରେଶ।
ପରୀକି ନ୍ୟାୟ ମିଳୁ ଚାହୁଁନାହାନ୍ତି, ଡ୍ରାମା କରୁଛନ୍ତି। ଷଡ଼ଙ୍ଗୀ ଜାଣିନାହାନ୍ତି ଉତ୍ତରପ୍ରଦେଶରେ ହାଥରସରେ ଯୋଉ ରେପ୍ କରି ହତ୍ୟା କରାଗଲା, ରାହୁଲ ଗାନ୍ଧୀକି ଅଟକେଇ ଦିଆଗଲା, ଦୁନିଆ ଝାମେଲା ହେଲା, ଜାଣିନାହାନ୍ତି ସେ? ସେଠି କଣ କରିଥିଲେ ପ୍ରତାପ ଷଡ଼ଙ୍ଗୀ? କଂଗ୍ରେସ କରୁନି, ତମେ କରୁଛ। ଆଉ କିଏ ଉଠେଇଥିଲା ପରୀ କେସ୍ ବିଧାନସଭାରେ ଏବଂ ବାହାରେ ଉଠେଇଛି କିଏ? କଂଗ୍ରେସ। କଂଗ୍ରେସ ଚାହୁଁଛି ନ୍ୟାୟ ପରୀ ପାଇବ, ଅନ୍ୟାୟକୁ ସୁଯୋଗ ଦିଆଯିବନି। ଯୋଉମାନେ ଇନଭଲ୍ଭ କଠିନ ଦଣ୍ଡ ପାଇବେ।
ବାହାରିବ କି ନିଷ୍କର୍ଷ? ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଆନ୍ଦୋଳନକାରୀ କୃଷକ ଏବଂ ସରକାରଙ୍କ ମଧ୍ୟରେ ଆଲୋଚନା ଆରମ୍ଭ ହୋଇଛି। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ରେଳମନ୍ତ୍ରୀ ପୀୟୁଷ ଗୋଏଲ ବୈଠକରେ ଯୋଗଦେଇଛନ୍ତି। କୃଷକଙ୍କ ସହିତ ଏହା ହେଉଛି ଚତୁର୍ଥ ବୈଠକ। ପୂର୍ବରୁ 3 ଥର ଆଲୋଚନା ହୋଇଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ନଥିଲା। ତିନୋଟି କୃଷି ଆଇନର ପ୍ରତ୍ୟାହାର, ବାୟୁ ପ୍ରଦୂଷଣ ଆଇନରେ ହୋଇଥିବା ସଂଶୋଧନ ପ୍ରତ୍ୟାହାର, ବିଜୁଳି ବିଲ୍ ଆଇନରେ ସଂଶୋଧନ, ଏମ୍ଏସ୍ପି ନେଇ ଲିଖିତ ପ୍ରତିଶ୍ରୁତି ଭଳି ବିଭିନ୍ନ ଦାବିରେ ଅଡ଼ି ବସିଛନ୍ତି ଚାଷୀ। କେନ୍ଦ୍ର ସରକାର ମଧ୍ୟ କୃଷି ଆଇନକୁ ନେଇ ପଛକୁ ହଟିବାକୁ ଚାହୁଁନାହାନ୍ତି। ଆଜି କୃଷି ଆଇନର ବିଭିନ୍ନ ଧାରା ଉପରେ ଚାଷୀଙ୍କ ସହିତ ପଏଣ୍ଟ ଟୁ ପଏଣ୍ଟ ଆଲୋଚନା ହେଉଛି। ଯେଉଁଠି ସମସ୍ୟା ରହିଛି ତାର ସମାଧାନ କରାଯିବ। ଆଲୋଚନାର ଫଳ ସକାରାତ୍ମକ ହେବ ବୋଲି ଆଶା ବ୍ୟକ୍ତ କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ବୈଠକ ପୂର୍ବରୁ ସେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ। ସେପଟେ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି। କୃଷି ଆଇନ ପ୍ରତ୍ୟାହାର ଦାବିରେ ଗତ 8 ଦିନ ହେଲା ଆନ୍ଦୋଳନ ଚଳାଇଛନ୍ତି ହଜାର ହଜାର କୃଷକ। ରାଜଧାନୀ ଦିଲ୍ଲୀ ସୀମାରେ ଡେରା ପକାଇଛନ୍ତି। ଗାଜିଆବାଦ ଦିଲ୍ଲୀ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଫଳରେ ଦିଲ୍ଲୀକୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ସେପଟେ ଦିଲ୍ଲୀ ପୋଲିସ ପକ୍ଷରୁ ସୀମାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ବ୍ୟାପକ ସୁରକ୍ଷା ବଳ ମୁତୟନ କରାଯାଇଛି।
तो खेती के कृषि के जो तीन कानून है वो पूरी तरह किसान जो है या पूरी भारत की कृषि है उसके लिए नुकसानदेह है। इसलिए हम ये कहना चाहते हैं भी केंद्र छल करने की कोशिश कर रहा है, तो हमारा तो ये आह्वान होगा, तो प्राउड लीडर है, कोई भी इनके छल में नहीं आने वाला। तो केंद्र सरकार को ये भांप लेना चाहिए, जितना बड़ा ये आंदोलन बन गया है, जिस तरह से देशव्यापी हो गया है, तो जिस तरह से पूरे भारतवर्ष का साथ मिल रहा, तो ये कृषि के तीन कानून रद्द करने के अलावा और कोई चारा नहीं है।
जो बॉर्डर बंद हुए हैं इसके लिए मोदी सरकार जिम्मेवार है। ये जो पब्लिक है, हम किसी पब्लिक को दुखी नहीं करना चाहते। ये जो दिल्ली निवासी हैं, हमारे भाई हैं, ये तो हमारा सहयोग दे रहे हैं। ये भी मेरे पास ये दिल्ली निवासी खड़ा है ऐसे, हाँ जी, वो लोग जो वो तो हमारे लिए भोजन लेकर आते हैं, हमारी सहायता करते हैं और वो चाहते हैं कि मोदी सरकार वो अपने तीनों काले कानून वापस ले। ये दिल्ली वाले भी चाहते हैं, ये जो किसान भी चाहते हैं और ये दूसरे जो उपभोक्ता हैं भारत के, भारतवर्ष के, सभी ये चाहते हैं।
से काले कानून पैदा करके हमें जो खाना है, रोटी है, वो छीनने की कोशिश की जा रही है। इसलिए नौजवानों ने भी बढ़ चढ़ कर यहाँ इस प्रदर्शन में हिस्सा लिया है।
ତେବେ ଚାଷୀ ଆନ୍ଦୋଳନକୁ ସମର୍ଥନ କରି ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲ ସରକାରଙ୍କୁ ପଦ୍ମବିଭୂଷଣ ଉପାଧି ଫେରାଇ ଦେଇଛନ୍ତି। ସେ ଅଭିଯୋଗ କରିଛନ୍ତି, ସରକାର କୃଷକମାନଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି। ପୂର୍ବରୁ ଏ ପ୍ରସଙ୍ଗରେ ବାଦଲଙ୍କ ଶିରୋମଣି ଅକାଳୀ ଦଳ କେନ୍ଦ୍ର ସରକାରରୁ ସମର୍ଥନ ପ୍ରତ୍ୟାହାର କରିନେଇଥିଲା। ତାପରେ ଦଳ ଏନ୍ଡିଏରୁ ମଧ୍ୟ ବାହାରି ଯାଇଛି। ତ ଆଜି ନିଶ୍ଚିତ ଭାବରେ ବୈଠକ ଉପରେ ସମସ୍ତଙ୍କ ନଜର। ବୈଠକରୁ କିଛି ନିଷ୍କର୍ଷ ବାହାରିବ କି? ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ନ୍ୟୁଜ୍ 18 ଦିଲ୍ଲୀ ପ୍ରତିନିଧି ଅନୁପ ଗୁପ୍ତା। अनुप जी, क्या ताजा जानकारी है आपके पास, बताइए क्या अपडेट?
किसानों के साथ जो सरकार की बैठक है वो लगातार जारी है। थोड़ी देर पहले ब्रेक हुई थी। ब्रेक से पहले किसानों ने अपनी सारी मांगे सरकार के सामने रख दी है। उसके बाद अब सरकार की तरफ से उनका सभी सवालों का जवाब दिया जा रहा है। सूत्र बता रहे हैं, जाहिर सी बात है कि जो जो शंकाएं किसानों की है, चाहे वो एमएसपी को लेकर हो या बाजार खोलने को लेकर हो, उन सभी शंकाओं का उचित जवाब जो है वो सरकार की तरफ से दिया जा रहा है। जहां तक किसानों की बात है, किसान एमएसपी को लेकर सरकार से कोई ठोस आश्वासन चाहती है, उस कानून में बदलाव चाहती है। ऐसे में सरकार जो सूत्र बता रहे हैं कि कोई ठोस लिखित में कोई आश्वासन फार्मर्स को, किसानों को दे सकती है। हालांकि देखिए बैठक चल रही है, अभी थोड़ी और बैठक चलेगी, उसके बाद ही साफ हो पाएगा कि ये जो बैठक है उसका कोई परिणाम निकला।
ओके, बहुत बहुत शुक्रिया, बहुत बहुत शुक्रिया अनुप जी सभी जानकारी के लिए। बैठक ଉପରେ ସମସ୍ତଙ୍କ ନଜର, କଣ ନିଷ୍କର୍ଷ ବାହାରୁଛି ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଏବେ ଆସିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଅଫଲାଇନ୍ ମୋଡ୍‌ରେ ହେବ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା, ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀ କହିଛନ୍ତି, ପୂର୍ବରୁ ଯେମିତି ବୋର୍ଡ ପରୀକ୍ଷା ହେଉଥିଲା ସେଭଳି ହେବ, କିନ୍ତୁ ଏଥର ପରୀକ୍ଷା ବିଳମ୍ବ ହେବା ନିଶ୍ଚିତ। ଅନଲାଇନରେ ପିଲାଙ୍କୁ ପାଠ ପଢ଼ାଯାଉଛି, କେବେ ସ୍କୁଲ ଖୋଲିବ ତାପରେ ବିଚାର ବିମର୍ଶ ଚାଲିଛି। ସେହିପରି ହାଇକୋର୍ଟରେ ସ୍କୁଲ ଫି ହ୍ରାସ ମାମଲା ପ୍ରସଙ୍ଗରେ ମତ ରଖିଛନ୍ତି ମନ୍ତ୍ରୀ। କହିଛନ୍ତି, ରାଜ୍ୟରେ ପଲିସି ନଥିବାରୁ ଫି ହ୍ରାସ କରିବା ସମ୍ଭବ ନୁହେଁ। ରାଜ୍ୟ ସରକାର ଏହା ସତ୍ୟପାଠରେ ଦର୍ଶାଇ ସାରିଛନ୍ତି।
ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଏକ ଚିଠି ଲେଖିଥିଲେ ଏ ସମ୍ପର୍କରେ, ସମଗ୍ର ସେସନ ସମ୍ପର୍କରେ ବିଚାର କରିବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେହେତୁ କେନ୍ଦ୍ର ତରଫରୁ, ପ୍ରଧାନମନ୍ତ୍ରୀଙ୍କ ତରଫରୁ କିଛି ବିଚାର ହେଲା ନାହିଁ ଏବଂ ସିବିଏସ୍ଇ ଯେହେତୁ କହୁଛି ଏମିତି ଯେତେବେଳେ ପରୀକ୍ଷା କରିବେ ଅଫଲାଇନରେ କରିବେ, ୟାର ଅର୍ଥ ନିଶ୍ଚିତ ଭାବରେ ସେ ପରୀକ୍ଷା କରିବା ପାଇଁ ଯାଉଛନ୍ତି, ଏହା କଥାରେ ବୁଝାଯାଉଛି। ତେଣୁ ଆମର ମଧ୍ୟ ଆପଣମାନେ ଜାଣିଛନ୍ତି, ଆମେ ଯେତେବେଳେ ପାଠ ପଢ଼ାଉଛୁ ଆମେ ସବୁ ଅନଲାଇନରେ ସବୁ ପିଲାମାନଙ୍କ ପାଖରେ ପହଞ୍ଚି ପାରୁନୁ, ଛାତ୍ରମାନଙ୍କ ପାଖରେ ପହଞ୍ଚି ପାରୁନାହୁଁ। ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ ଆମେ ତ କହିଛୁ ଯେ ପରୀକ୍ଷା ତ ମୁଁ ଯେତେବେଳେ କହିଲା ବେଳେ ଆଗରୁ କହିଛି, ସର୍ବନିମ୍ନ ଆମେ ଯେଉଁଟା ଫେବୃଆରୀରେ ପରୀକ୍ଷା ହେଉଥିଲା, ପରୀକ୍ଷା ନିଶ୍ଚିନ୍ତ ଭାବରେ ବିଳମ୍ବ ହେବ ଏବଂ ସ୍କୁଲ ଶିକ୍ଷା ପିଲାଙ୍କୁ ନ ଦେବା ପର୍ଯ୍ୟନ୍ତ ପରୀକ୍ଷା କରାଇବା ସମ୍ଭବ ନୁହଁ। ଏବଂ ଆମର ମାଧ୍ୟମିକ ବୋର୍ଡ କଥା ହଉ ଏବଂ ଆମର ସେକେଣ୍ଡାରୀ କଥା ହଉ, ଦୁଇଟା ମଧ୍ୟ ଅଫଲାଇନରେ ନିଶ୍ଚିତ ଭାବରେ ପରୀକ୍ଷା ହେବ, ଏଥିରେ କିଛି ସନ୍ଦେହ ହେବାର ନାହିଁ। ଯେତେବେଳେ ପରୀକ୍ଷା ହେବ ତା ଅଫଲାଇନରେ ମଧ୍ୟ ହେବ।
ଆନ୍ଧ୍ର ଓଡ଼ିଶା ସୀମା ବିବାଦର ସମାଧାନ ପାଇଁ ଭରପୁର ପ୍ରୟାସ, ଆଲୋଚନା ପାଇଁ ଆଗେଇ ଆସିଲା ଦୁଇ ରାଜ୍ୟର ପ୍ରଶାସନ। କୋରାପୁଟ ପଟାଙ୍ଗୀ ବ୍ଲକ ସମ୍ବାଇ ପଞ୍ଚାୟତର ବିବାଦୀୟ ସ୍ଥାନରେ ଉଭୟ ରାଜ୍ୟର ପ୍ରଶାସନିକ ଅଧିକାରୀଙ୍କ ଭିତରେ ଘଣ୍ଟା ଘଣ୍ଟା ଧରି ବୈଠକ ଚାଲିଛି। ଉଭୟ ପକ୍ଷରୁ ମିଳିତ ଭାବରେ ସର୍ଭେ ସହିତ ଶାନ୍ତି ରକ୍ଷା ପାଇଁ ହୋଇଛି ଚୁକ୍ତିନାମା। ବିବାଦ ତୁଟାଇବା ପାଇଁ ସୀମାନ୍ତ ଗାଁ ସମ୍ବାଇ ପଞ୍ଚାୟତର ସୁନାବେଡ଼ା ଗାଁରେ ବସିଲା ବୈଠକ। ଯୋଗଦେଲେ କୋରାପୁଟ ଜିଲ୍ଲାପାଳଙ୍କ ସମେତ ଜଣେ ଆଇଏଏସ୍ ଏବଂ 2 ଜଣ ଆଇପିଏସ୍ ଅଧିକାରୀ। ଆନ୍ଧ୍ର ପକ୍ଷରୁ ଆସିଲେ ବିଶାଖାପାଟଣା ଜିଲ୍ଲା ପାଟେରୁ ଉପଜିଲ୍ଲାପାଳ ଏବଂ ଡିଏଫ୍ଓ। ଦୁଇ ରାଜ୍ୟର ପ୍ରଶାସନିକ ଅଧିକାରୀଙ୍କ ଭିତରୁ ଗୋଟିଏ ଟିମ୍ ବିବାଦୀୟ ସ୍ଥାନ ସୁନାବେଡ଼ା ଏବଂ ଜାମ୍ବଗୁଡ଼ା ଗାଁ ପାହାଡ଼ରେ ମାପଚୁପ କରିଥିଲେ। ଆଉ ଗୋଟିଏ ଟିମ୍ ବିବାଦର ସମାଧାନ ପାଇଁ ଆଲୋଚନା କରିଛନ୍ତି। ଓଡ଼ିଶା ସରକାରଙ୍କ ସେଟଲମେଣ୍ଟ ମ୍ୟାପ୍ ଏବଂ ଆନ୍ଧ୍ର ସରକାରଙ୍କ ଜିପିଏସ୍ ସିଷ୍ଟମ ଭିତରେ ବିବାଦୀୟ ଜମିକୁ ନେଇ ତର୍ଜମା କରାଯାଇଥିଲା। ବିବାଦର ସମାଧାନ ହେବା ପର୍ଯ୍ୟନ୍ତ ଉଭୟ ପକ୍ଷରୁ ଶାନ୍ତି ବଜାୟ ରଖିବାକୁ ଆଲୋଚନାରେ ନିଷ୍ପତ୍ତି ନିଆଯାଇଛି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।